ଏଭଳି ଏକ ଶୁଭ ମୁହୂର୍ତ୍ତର ଶୁଭ ଅବସର, ଆଉ ଏହି ଅବସରରେ ଆଜି ମଞ୍ଚରେ ଉପସ୍ଥିତ ଥିବା ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ମହୋଦୟା, ମାନ୍ୟବର ସାଂସଦ ତଥା ରାଜ୍ୟର ସଭାପତି ଶ୍ରୀ ମନମୋହନ ସାମଲ ମହୋଦୟ, ପୂର୍ବତନ ସାଂସଦ ବିଜୟପାଲ ସିଂ ତୋମାର ମହୋଦୟ, ମୁଖ୍ୟ ଶାସନ ସଚିବ ଶ୍ରୀମତୀ ଅନୁ ଗର୍ଗ, ପ୍ରମୁଖ ଶାସନ ସଚିବ ସୂଚନା ଓ ଲୋକସମ୍ପର୍କ ବିଭାଗ ଶ୍ରୀ ହେମନ୍ତ କୁମାର ଶର୍ମା, ଆଜିର ଏହି ଶୁଭ ମୁହୂର୍ତ୍ତରେ ଏଠାରେ ଉପସ୍ଥିତ ଥିବା ଗଣମାଧ୍ୟମର ଆଜିର ଏହି କାର୍ଯ୍ୟକ୍ରମରେ ମିଡ଼ିଆ କନକ୍ଲେଭରେ ଉପସ୍ଥିତ ଗଣମାଧ୍ୟମର ବନ୍ଧୁମାନଙ୍କୁ ମୋର ଶୁଭେଚ୍ଛା ଜଣାଉଛି ଏବଂ ଆପଣଙ୍କ ମାଧ୍ୟମରେ ସମଗ୍ର ଓଡ଼ିଶାବାସୀଙ୍କୁ, ଓଡ଼ିଶାର ଜନସାଧାରଣଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି। 3 ଦିନ ତଳେ ଜୁନ୍ 9 ତାରିଖ ଦିନ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ତାଙ୍କ ସରକାରଙ୍କର 12 ବର୍ଷ ପୂର୍ତ୍ତି ପାଳନ ଏବଂ ତାଙ୍କ ତୃତୀୟ ପାଳିର 2 ବର୍ଷ ପୂର୍ତ୍ତି, ଏହି ଅବସରରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଏଇ ଗୋଟିଏ ଜାଗାରେ ଭେଟିଥିଲି ଏବଂ କେନ୍ଦ୍ର ସରକାରଙ୍କର ପ୍ରମୁଖ ସଫଳତା ତଥା ରାଜ୍ୟରେ କାର୍ଯ୍ୟକାରୀ ହେଉଥିବା କେନ୍ଦ୍ରୀୟ ଯୋଜନା ଗୁଡ଼ିକ ଉପରେ ଆପଣମାନଙ୍କର ପାଖରେ ଉପସ୍ଥାପନା କରିବାର ସୌଭାଗ୍ୟ ପ୍ରାପ୍ତ ହେଇଥିଲି। ଆଜି ଆମ ସରକାରଙ୍କର 2 ବର୍ଷ ପୂରଣ ହେଉଛି। ଠିକ୍ 2 ବର୍ଷ ପୂର୍ବରୁ ଆଜିର ଦିନରେ ମାନନୀୟ ପ୍ରଧାନମନ୍ତ୍ରୀଙ୍କର ଉପସ୍ଥିତିରେ ଆମ ସରକାର ଓଡ଼ିଶାର ଦାୟିତ୍ୱ ଗ୍ରହଣ କରିଥିଲା ଏବଂ ତା ପରଠାରୁ ଓଡ଼ିଶାରେ ଆରମ୍ଭ ହୋଇଥିଲା ଲୋକଙ୍କ ସରକାର। 2 ବର୍ଷ ମୋ ସହିତ ଆମ ସରକାରଙ୍କର ସମସ୍ତ ମନ୍ତ୍ରୀ ପରିଷଦର ସଦସ୍ୟବୃନ୍ଦ ଜନସାଧାରଣଙ୍କର ସହିତ ସିଧାସଳଖ ଭାବରେ ଆମେ ସମସ୍ତେ ମିଶିଛୁ, ସେମାନଙ୍କର ସୁଖ ଦୁଃଖରେ ସାଥୀ ହେଇଛୁ ଏବଂ ସେମାନଙ୍କର ଆଶା ଆକାଂକ୍ଷା ଅନୁରୂପ ଯୋଜନା ପ୍ରସ୍ତୁତ କରି ଓଡ଼ିଶା ପାଇଁ ଏକ ସୁନ୍ଦର ଭବିଷ୍ୟତର ରୂପରେଖ ମଧ୍ୟ ଆମେ ପ୍ରସ୍ତୁତ କରିଛୁ ଏବଂ ସେଇ ଆଧାରରେ ମଧ୍ୟ କାର୍ଯ୍ୟକ୍ରମ ଆଗେଇ ଚାଲିଛି। ଓଡ଼ିଶା ପାଇଁ ସ୍ପଷ୍ଟ ଲକ୍ଷ୍ୟ ଏବଂ ସେ ଲକ୍ଷ୍ୟ ହାସଲ କରିବା ପାଇଁ ରୋଡ଼ ମ୍ୟାପ୍ ପ୍ରସ୍ତୁତ ହୋଇସାରିଛି। ସେଇ ରୋଡ଼ ମ୍ୟାପ୍ରେ ଆମେ ଓଡ଼ିଶାବାସୀଙ୍କର ଅଗ୍ରଗତି ଦିଗରେ ଆଗକୁ ବଢ଼ିବା ଆରମ୍ଭ କରିଛୁ। 2036 ସୁଦ୍ଧା ସମୃଦ୍ଧ ଓଡ଼ିଶାର ଏହି ଲକ୍ଷ୍ୟ ହାସଲ ଦିଗରେ ମୋଦିଜୀଙ୍କ ନେତୃତ୍ୱରେ କେନ୍ଦ୍ର ସରକାର ଆମକୁ ସମ୍ପୂର୍ଣ୍ଣ ସହଯୋଗ ଯୋଗାଇ ଦେଇ ଆସୁଛନ୍ତି। ଡବଲ ଇଞ୍ଜିନ୍ ସରକାରର ଡବଲ ଇମ୍ପାକ୍ଟ ଓଡ଼ିଶାର ପ୍ରତ୍ୟେକ ଗାଁ ଏବଂ ପ୍ରତ୍ୟେକ ସହରରେ ଇଏ ପ୍ରତିଫଳିତ ହେଉଛି। ଏହି 2 ବର୍ଷରେ ଆମ ସରକାରଙ୍କର ପଦକ୍ଷେପ ଯୋଗୁଁ ବିକାଶ ଓ ସଶକ୍ତିକରଣ କ୍ଷେତ୍ରରେ ପ୍ରତ୍ୟେକ କ୍ଷେତ୍ରରେ ଏହା ଦୃଶ୍ୟମାନ ଏବଂ ପରିବର୍ତ୍ତନର ଧାରା ଦେଖିବା ପାଇଁ ମିଳୁଛି। ଓଡ଼ିଶାବାସୀ ଏବେ ପୂର୍ବ ଅପେକ୍ଷା ନିଜର ଭବିଷ୍ୟତକୁ ନେଇ ଅଧିକ ଆଶାବାଦୀ ଓ ଆତ୍ମବିଶ୍ୱାସୀ ହୋଇପାରିଛନ୍ତି। ଆମର ନୀତି ହେଉଛି ବିକାଶର ସୁଫଳରେ ସମସ୍ତେ ଭାଗିଦାର, ବିଶେଷ କରିକିରି ଗରିବ ଲୋକର ପ୍ରଥମ ଅଧିକାର ଇଏ ରହିଛି। ଗତ 2 ବର୍ଷରେ ଆମେ ଯଦି ଲୋକଙ୍କର ସେବା କରିବାର ଅବକାଶ ଭିତରେ, ଆମ ସମସ୍ତ ଯୋଜନା ଭିତରେ ଏବଂ ବିଭିନ୍ନ କାର୍ଯ୍ୟକ୍ରମ ଭିତରେ ଯଦି ଆମେ ତାକୁ ଦେଖିବା, ତାହେଲେ ଏ 2 ବର୍ଷ ଭିତରେ 121ଟି ନୂଆ ଯୋଜନା କାର୍ଯ୍ୟକ୍ରମ କିମ୍ବା ପଦକ୍ଷେପ ଘୋଷଣା ଆମେ କରିଛୁ, ଯାହା ଓଡ଼ିଶାକୁ ସମୃଦ୍ଧ ଓଡ଼ିଶାର ଅତି ନିକଟତର କରିପାରିଛି। ବନ୍ଧୁଗଣ, ଆପଣମାନେ ଏଠାରେ ଉପସ୍ଥିତ ଅଛନ୍ତି ଏବଂ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଗତଥର ପରି ଏଥର ବି ଆପଣମାନେ ଖୋଲା ମଞ୍ଚରେ ପ୍ରଶ୍ନ କରି ପାରୁଛନ୍ତି। ତଥା କଥିତ 24 ବର୍ଷିଆ ସୁଶାସନ ସମୟରେ ଆପଣମାନେ କେତେ ଦୂର ତତ୍କାଳୀନ ମୁଖ୍ୟମନ୍ତ୍ରୀଙ୍କୁ ଏଭଳି ଖୋଲାଖୋଲି ଭାବେ ପ୍ରଶ୍ନ କରିବାର ସୁଯୋଗ ପାଇଥିଲେ, ଆଉ ସେ କଥା ଆପଣମାନେ ନିଜେ ହିଁ ଭଲ ଭାବରେ ଜାଣିଛନ୍ତି। 3 ଦିନ ତଳେ ମୁଁ ସରକାରଙ୍କର ଅନେକ ସଫଳତା ବିଷୟରେ ସୂଚନା ଦେଇଥିଲି। ତେଣୁ ଆଜି ସେ ସବୁ ବିଷୟରେ ମୁଁ ଆପଣମାନଙ୍କର ପାଖରେ ପୁନର୍ବାର ଆଉ ଥରେ ପୁନରାବୃତ୍ତି କରିବା ପାଇଁ ଚାହୁଁନାହିଁ। ଆଉ ପ୍ରାୟ 2 ମାସ ପରେ ଆମେ ସ୍ୱାଧୀନତା ଦିବସ ପାଳିବା ପାଇଁ ଯିବା। କିନ୍ତୁ 79 ବର୍ଷ ବିତିଯିବା ପରେ ଯଦି ଏହାକୁ ଆମେ ଭଲ ଭାବରେ ନିରୀକ୍ଷଣ କରିବା, ବାସ୍ତବିକ ଏତେ ସମୟ ଗଲା ପରେ ବି ରାଜ୍ୟର ସମସ୍ତ ଗ୍ରାମକୁ ନାଗରିକଙ୍କର ଯେଉଁ ମୌଳିକ ସମସ୍ୟା, ମୌଳିକ ସୁବିଧା ଗୁଡ଼ିକ ଯେଭଳି ଭାବରେ ପ୍ରତ୍ୟେକ ଗାଁରେ ବିଜୁଳି ପହଞ୍ଚିବା, ପିଇବା ପାଣି, ସବୁଦିନିଆ ସଡ଼କ ଯୋଗାଇ ଦିଆଯିବା କଥା, ତାହା ଆଦୌ ହୋଇପାରି ନଥିଲା। ଏଥିପାଇଁ 24 ବର୍ଷିଆ ସରକାର ପଦକ୍ଷେପ କାହିଁକି ଗ୍ରହଣ କରିନଥିଲା, ଇଏ ପ୍ରଶ୍ନର ଉତ୍ତର କିଏ ଦେବ? ଇଏ ସବୁ ମୌଳିକ ସୁବିଧା ଯୋଗାଇବାକୁ ତାଙ୍କ ହାତ କିଏ ବାନ୍ଧି ଦେଇଥିଲା କି? ଏହି ଐତିହାସିକ ଭୁଲକୁ ସୁଧାରିବା ପାଇଁ ଆମ ସରକାର ଆଜି ଅଣ୍ଟା ଭିଡ଼ିଛନ୍ତି ଏବଂ ସେଥିପାଇଁ ଆଗାମୀ 2027 ସୁଦ୍ଧା ସବୁ ଗ୍ରାମକୁ ମୌଳିକ ସୁବିଧା ପହଞ୍ଚାଇବା ପାଇଁ ଆମେ ଏକ ଠୋସ୍ କାର୍ଯ୍ୟକ୍ରମ ନେଇଛୁ, ଏକ ମିଶନ ମୋଡ଼ରେ କାମ କରିବା ପାଇଁ ଆରମ୍ଭ କରିଛୁ। ଆଉ ତାକୁ ମଧ୍ୟ ମିଶନ ପାୱାର କୁହାଯାଉଛି। ମିଶନ ପାୱାର ଏହି ଦିଗରେ କାର୍ଯ୍ୟ ଯୁଦ୍ଧକାଳୀନ ଭିତରେ ଚାଲିଛି ଏବଂ ନିଶ୍ଚିତ ଭାବରେ ଇଏ 2027 ଶେଷ ସୁଦ୍ଧା ଆମେ ଏହା ନିଶ୍ଚିତ ଭାବରେ ସଫଳ ହେବୁ। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଦ୍ୱାରା ରେଖାଙ୍କିତ କରାଯାଇଥିବା ଚାରି ବର୍ଗ, ଅର୍ଥାତ୍ ଗରିବ, ମହିଳା, ଅନ୍ନଦାତା ଏବଂ ଯୁବବର୍ଗ, ଏମାନଙ୍କର ପାଇଁ ଆମେ ସର୍ବାଗ୍ରେ ରଖିଛୁ ଏବଂ ପ୍ରାଥମିକତା ମଧ୍ୟ ଦେଇଛୁ। ଆଉ ସେମାନଙ୍କ ଭିତରେ ସର୍ବପ୍ରଥମେ ମୁଁ ନିଶ୍ଚିତ ଭାବରେ ମହିଳା ସଶକ୍ତିକରଣ ଉପରେ ଆଲୋକପାତ କରିବା ପାଇଁ ଆପଣମାନଙ୍କର ପାଖରେ ଚାହେଁ। ଆମ ସମସ୍ତଙ୍କର ପାଇଁ ନାରୀ ଶକ୍ତି ନମସ୍ୟା। ତେଣୁ ମହିଳା ସଶକ୍ତିକରଣରୁ ଆମ ସରକାରଙ୍କର ରିପୋର୍ଟ କାର୍ଡ଼ ମୁଁ ଆରମ୍ଭ କରୁଛି। ଆପଣମାନେ ଅବଗତ ଅଛନ୍ତି ଯେ ଆମ ସରକାରଙ୍କର ପ୍ରଥମ କ୍ୟାବିନେଟରେ ଯେତେବେଳେ ସରକାର ଶପଥ ପାଠ ଗ୍ରହଣ କରିବାର ଏକ ଘଣ୍ଟା ପରେ କ୍ୟାବିନେଟ୍ ବୈଠକ ଡାକିଥିଲେ ଏବଂ ସେ କ୍ୟାବିନେଟ୍ ବୈଠକରେ ଯେଉଁ ଚାରୋଟି ନିଷ୍ପତ୍ତି ନିଆଯାଇଥିଲା, ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, ସେ ନିଷ୍ପତ୍ତି ଭିତରେ ସୁଭଦ୍ରା ଯୋଜନା ଆଲୋଚନା କରାଯାଇ ତାକୁ ଅନୁମୋଦନ କରାଯାଇଥିଲା। ଏବଂ ଏହି 2 ବର୍ଷ ମଧ୍ୟରେ ବର୍ତ୍ତମାନ ସୁଦ୍ଧା 20,600 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସହାୟତା ମହିଳାମାନଙ୍କୁ ଯୋଗାଇ ଦିଆଯାଇଛି। ସୁଭଦ୍ରା ସହିତ ଆମ ସରକାର ମହିଳାଙ୍କର ବିକାଶ ପାଇଁ ଆହୁରି ଅନେକ ଗୁଡ଼ିଏ ଯୋଜନା ମଧ୍ୟ କରିଛନ୍ତି। ମହିଳାଙ୍କୁ ସଶକ୍ତକରଣ କରିବା ଅର୍ଥାତ୍ ପ୍ରତ୍ୟେକ ଉପବିଭାଗକୁ, ସେକ୍ଟରକୁ ଆମକୁ ଦେଖିବା ପାଇଁ ପଡ଼ିବ। ଆଉ ସେଥିପାଇଁ ମହିଳାଙ୍କର ବିକାଶ ପାଇଁ କନ୍ୟା ବିବାହ ଯୋଜନା, ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ଆମେ ଆଣିଛନ୍ତି ଏବଂ ସେଥିରେ 1300 ଗରିବ କନ୍ୟାଙ୍କୁ ମର୍ଯ୍ୟାଦାଜନକ ଭାବରେ ସାମୂହିକ ବିବାହ ଅନୁଷ୍ଠିତ କରାଇ ଆମେ କନ୍ୟାଦାନ କରାଇ ପାରିଛନ୍ତି ଏବଂ ସେଇ ଗରିବ ପିତାମାତାଙ୍କୁ ତାଙ୍କ ଅର୍ଥନୈତିକ ଚାପରେ ତାଙ୍କୁ ମୁକ୍ତି ଦେବାରେ ସକ୍ଷମ ହୋଇପାରିଛନ୍ତି। ଆଉ ଏକ ଯୁଗାନ୍ତକାରୀ କନ୍ୟା ସୁମଙ୍ଗଳ ଯୋଜନା ଆମ ସରକାର ଆଣିଛନ୍ତି, ଯାହା ମାନନୀୟ ପ୍ରଧାନମନ୍ତ୍ରୀଙ୍କର ବେଟି ବଚାଓ ବେଟି ପଢ଼ାଓ ନୀତିର ଏକ ସାର୍ଥକ ଇଏ ପ୍ରତିଫଳନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଗତ 2 ବର୍ଷ ମଧ୍ୟରେ 4 ଲକ୍ଷରୁ ଅଧିକ ଏସ୍ଏଚ୍ଜିକୁ ରିହାତି ସୁଧରେ 38,795 କୋଟି ଟଙ୍କାର ବ୍ୟାଙ୍କ ଋଣ ସଂଯୋଗୀକରଣ ସୁବିଧା ଆମ ସରକାର ଯୋଗାଇ ଦେଇଛନ୍ତି। ଆଜି ଯଦି ଆମେ ଏସବୁକୁ ଦେଖିବା, ତାହେଲେ ତାହାର ପ୍ରତିଫଳନ ସ୍ୱରୂପ ଯଦି ଆମେ ଜାଣିବା ପାଇଁ ଚାହିଁବା, ତାହେଲେ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଦ୍ୱାରା ଯେଉଁ ଲକ୍ଷ୍ୟ ରଖାଯାଇ ଯେଉଁ କାର୍ଯ୍ୟକ୍ରମ ହାତକୁ ନିଆଯାଇଥିବା ଲକ୍ଷପତି ଦିଦି ତିଆରି କରିବା, ସେଥିରେ ଆଜି ଆମ ଓଡ଼ିଶା ସଫଳ କେବଳ ହେଇନାହିଁ, ଭାରତ ବର୍ଷରେ ନିଜର ରାଜ୍ୟମାନଙ୍କ ଭିତରେ ଶ୍ରେଷ୍ଠତା ପ୍ରତିପାଦନ ମଧ୍ୟ ଆଜି କରିପାରିଛି ଏବଂ ସେଥିପାଇଁ 23,50,000 ଲକ୍ଷପତି ଦିଦି ଆଜି ଆର୍ଥିକ ସ୍ତରରେ ସେମାନଙ୍କୁ ସ୍ୱତନ୍ତ୍ରତା ଦେଇପାରି ଆଜି ସଶକ୍ତ କରିପାରିଛି। କୃଷି ଓ କୃଷକ ସଶକ୍ତିକରଣ। ରାଜ୍ୟର ଚାଷୀ ଭାଇ ଓ ଭଉଣୀମାନେ ଆମ ପାଇଁ କେବଳ କୃଷକ ନୁହନ୍ତି, ଆମ ପାଇଁ ସେମାନେ ହେଉଛନ୍ତି ବାସ୍ତବରେ ଅନ୍ନଦାତା। ତେଣୁ ଅନ୍ନଦାତାଙ୍କୁ ସମ୍ମାନ ଦେବା ସହ ଆମେ ତାଙ୍କୁ ସଶକ୍ତ କରିବା ପାଇଁ ଆମ ସରକାର ଅନେକ ପଦକ୍ଷେପମାନ ଗ୍ରହଣ କରୁଛନ୍ତି। ପ୍ରଥମ କ୍ୟାବିନେଟ୍ରେ ମଧ୍ୟ ସୁଭଦ୍ରା ଯୋଜନା ପରି ଇଏ ସମୃଦ୍ଧ କୃଷକ ଯୋଜନା, ସମୃଦ୍ଧ ଓଡ଼ିଶାକୁ ଆମ ସରକାର ଅନୁମୋଦନ ଇଏ ଦେଇଥିଲା। 2025-26 ଖରିଫ ଋତୁରେ ଗତ 7 ତାରିଖ ସୁଦ୍ଧା ରେକର୍ଡ ସଂଖ୍ୟକ 18,83,000 77 ଲକ୍ଷ 18,83,000 ଚାଷୀଙ୍କ ଠାରୁ 77,81,000 ମେଟ୍ରିକ୍ ଟନ୍ ଧାନ କିଣା ଇଏ ସରିଛି ଏବଂ ରବି ଋତୁରେ ଚାଷୀଙ୍କ ଠାରୁ 4,85,000 ମେଟ୍ରିକ୍ ଟନ୍ର ଏ ଧାନ ମଧ୍ୟ କିଣା ସରିଛି। ଏଥିସହିତ କୃଷି ବିଦ୍ୟାନିଧି ଯୋଜନା, ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା, 100 ମଡେଲ ମଣ୍ଡି ପ୍ରତିଷ୍ଠା, ପ୍ୟାକ୍ସ ଏବଂ ଲ୍ୟାମ୍ପସକୁ ୱାନ୍ ଷ୍ଟପ୍ ସପ୍ କେନ୍ଦ୍ରରେ ପହଞ୍ଚ କରି ଅନ୍ନଦାତାଙ୍କର ସଶକ୍ତିକରଣ କ୍ଷେତ୍ରରେ ଆଜି ଆମ ସରକାର ଗୋଟିଏ ବଡ଼ ଭୂମିକା ନିଭାଇବା ପାଇଁ ଯାଉଛନ୍ତି। ଯେଉଁଠି ପ୍ୟାକ୍ସ ଅଛି, ଯେଉଁଠି ଲ୍ୟାମ୍ପସ୍ ଅଛି, ସେ ଜାଗାରେ ୱାନ୍ ଷ୍ଟପ୍ ସପ୍, ସେଇଠି ମଧ୍ୟ ଯେଉଁ ଗୋଟିଏ ସପ୍, ଗୋଟିଏ ଷ୍ଟପ୍ରେ, ଅର୍ଥାତ୍ ଗୋଟିଏ ଜାଗାରେ ସମସ୍ତ ପ୍ରକାରର ସେ ମାର୍କେଟିଂ ବି କରିପାରିବ, ସେଥିରେ ସିଏ ଶସ୍ୟ ବି ଦେଇପାରିବ, ଶସ୍ୟ ବି ନେଇପାରିବ, ପନିପରିବା କିଣିପାରିବ। ଇଏ ସମସ୍ତ କଥାକୁ ନେଇକରି ଇଏ କାର୍ଯ୍ୟକ୍ରମ ମଧ୍ୟ ଆଜି ଆମ ସରକାର ଆରମ୍ଭ କରିବା ପାଇଁ ଯାଉଛନ୍ତି। ବନ୍ଧୁଗଣ, ରାଜ୍ୟରେ ଖାଦ୍ୟ ସୁରକ୍ଷାକୁ ସୁଦୃଢ଼ କରିବା ପାଇଁ ଆମ ସରକାର ଆଜିଠାରୁ ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା ଆରମ୍ଭ କରିବା ପାଇଁ ଯାଉଛନ୍ତି। ଏହାଦ୍ୱାରା NFSA ଏବଂ SFSS ଯୋଜନାର ସମସ୍ତ ହିତାଧିକାରୀଙ୍କୁ 5 କିଲୋଗ୍ରାମ ଅତିରିକ୍ତ ଚାଉଳ ବିନା ମୂଲ୍ୟରେ ଇଏ ପ୍ରଦାନ କରାଯିବ। ଅର୍ଥାତ୍ ଏଣିକି ଜଣେ ହିତାଧିକାରୀ ପ୍ରତି ମାସରେ 10 କିଲୋ ମୁଣ୍ଡ ପିଛା ଚାଉଳ ନିଃଶୁଳ୍କରେ ପାଇବା ପାଇଁ ସେ ଯାଉଛନ୍ତି। ଆଉ ଏହାଦ୍ୱାରା ରାଜ୍ୟର 3,28,52,000 ହିତାଧିକାରୀ ଏଥିରେ ସିଧାସଳଖ ଭାବରେ ଉପକୃତ ହେବେ। ଆଉ ସମୁଦାୟ ଜନସଂଖ୍ୟାର ପ୍ରାୟ 80% ଯୋଜନାର ଇଏ ସୁଫଳ ସେମାନଙ୍କ ପାଖରେ ପହଞ୍ଚି ପାରିବ। ଏଥିପାଇଁ ରାଜ୍ୟ ସରକାର ବର୍ଷକୁ 8,813 କୋଟି ଟଙ୍କା ଖର୍ଚ୍ଚ କରିବେ। ଆମ ସରକାରଙ୍କର ଚାଷୀ ଅନୁକୂଳ କାର୍ଯ୍ୟକ୍ରମ ପାଇଁ ପୁଣି ଥରେ ଅନ୍ନଦାତାମାନେ ଖୁସିରେ କହୁଛନ୍ତି, ଚାଷ ଅଛି ଯାହାର କି ଆନନ୍ଦ ତାହାର, ଯାହାକୁ ଅନ୍ନଦାତାମାନେ 24 ବର୍ଷ ହେଲା ସମ୍ପୂର୍ଣ୍ଣ ଭାବରେ ଭୁଲି ଯାଇଥିଲେ କିମ୍ବା କ୍ରିଟିସିଜିମ୍ କରୁଥିଲେ। ଶିକ୍ଷା, ନଲେଜ is power. ଆଜି ଆମେ ଯେଉଁଠାରେ ଉପନୀତ ହେଇଛୁ, ସାକ୍ଷରତା ଏକ ବଡ଼ ସମସ୍ୟା ନୁହେଁ। ସମସ୍ୟା ହେଉଛି ଗୁଣାତ୍ମକ ଶିକ୍ଷା ପ୍ରଦାନ କରିବା। ମୋତେ ଆଶ୍ଚର୍ଯ୍ୟ ଲାଗେ ଯେ ଏହି ସାଧାରଣ କଥା କେମିତି 24 ବର୍ଷିଆ ସରକାରଙ୍କ ମନରେ ଉଦୟ ହୋଇପାରିଲା ନାହିଁ। 22 ବର୍ଷ ପରେ ଯେତେବେଳେ ମନେ ପଡ଼ିଲା, କିଛି ସାର୍ଥକ କାର୍ଯ୍ୟ କରିବା ବଦଳରେ କେବଳ ସ୍କୁଲରେ ରଙ୍ଗ ମାରିବା କାମ ଆରମ୍ଭ କରିଦେଇଥିଲେ। ଏହି ଅସଙ୍ଗତିକୁ ଦୂର କରିବା ପାଇଁ ଆମ ସରକାର ଦୁଇଟି ଐତିହାସିକ ପଦକ୍ଷେପ ଗ୍ରହଣ କରିଥିଲେ। ପ୍ରଥମଟି ହେଉଛି ରାଜନୈତିକ କାରଣରୁ ସ୍ଥଗିତ ରଖାଯାଇଥିବା ଜାତୀୟ ଶିକ୍ଷାନୀତି 2020କୁ ଇଏ ତୁରନ୍ତ କାର୍ଯ୍ୟକାରୀ କରାଇବା। ଅର୍ଥାତ୍ 5 ବର୍ଷ ପରେ ଆମ ଓଡ଼ିଶାରେ, ଭାରତବର୍ଷ ଠାରୁ 5 ବର୍ଷ ପରେ ଆମ ସରକାର ଆସିଲା ପରେ ଆମେ ତାକୁ ଲାଗୁ କରାଇବା, ଯେଉଁଥିରେ ଆମ ପିଲାମାନଙ୍କର ପାଇଁ ଅନ୍ୟାୟରେ ତାକୁ ପୁଣି ଆଉଥରେ ନ୍ୟାୟ ପ୍ରଦାନ କରିକିରି ଯୋଡ଼ିବା। ଅନ୍ୟଟି ହେଉଛି ପ୍ରତି ପଞ୍ଚାୟତରେ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ସ୍ଥାପନା କରିବା। ପ୍ରଥମ ପର୍ଯ୍ୟାୟରେ ସ୍ଥାପିତ ହେବାକୁ ଥିବା 2200 ବିଦ୍ୟାଳୟରୁ ବର୍ତ୍ତମାନ ସୁଦ୍ଧା 322 ବିଦ୍ୟାଳୟ ପାଇଁ ଶିଳାନ୍ୟାସ କାର୍ଯ୍ୟକ୍ରମ ସରିଛି ଏବଂ ତାହାର କାମ ମଧ୍ୟ, ନିର୍ମାଣ କାମ ମଧ୍ୟ ଆଗେଇ ଚାଲିଛି। ଏଥିସହିତ ଗତ 2 ବର୍ଷ ମଧ୍ୟରେ 26,615 ଜଣ ଶିକ୍ଷକ ଏବଂ ଅଣଶିକ୍ଷକ କର୍ମଚାରୀଙ୍କୁ ଆମ ସରକାର ନିଯୁକ୍ତି ମଧ୍ୟ ଦେଇସାରିଛନ୍ତି। ଏଥିରେ ଆପଣମାନେ ସମସ୍ତେ ଜାଣିଥିବେ ଯେ ଗତ ସରକାର କୌଣସି ପ୍ରକାରର ସରକାରୀ ନିଯୁକ୍ତିରେ ପ୍ରତିବନ୍ଧକ ସାଜିଥିଲେ, ନିଯୁକ୍ତି ପ୍ରଦାନ କରୁନଥିଲେ ଏବଂ ସେଥିପାଇଁ କେବଳ ଶିକ୍ଷକ କ୍ଷେତ୍ରରେ ଯଦି ମୁଁ କହିବି, ତାହେଲେ ସେଥିରେ ସ୍କିମାଟିକ୍ ଟିଚର, ଠିକା ଶିକ୍ଷକ, ଶିକ୍ଷା ସହାୟକ, ପାରା ଟିଚର, ଜିଲ୍ଲା ପରିଷଦ ଶିକ୍ଷକ, ଗେଷ୍ଟ ଟିଚର, ଏଭଳି ଭାବରେ କେତେ ପ୍ରକାରର ଟିଚରକୁ ନିଯୁକ୍ତି ଦେବା ଇଏ ବାହାନା ଦେଖାଇ ଏବଂ ସେମାନଙ୍କୁ ସରକାରୀ ନିଯୁକ୍ତି ବା ରେଗୁଲାର ଦେବାରେ ଯେଉଁ ବୈମାତୃକ ମନୋଭାବ ରଖି ଶିକ୍ଷା କ୍ଷେତ୍ରକୁ ଏଭଳି ଭାବରେ ସେ ଦୁର୍ବଳ କରିଦେଉଥିଲେ, ଆମ ପିଲାମାନଙ୍କର ଭବିଷ୍ୟତକୁ ଅନ୍ଧାର ଆଡ଼କୁ ଠେଲି ଦେଉଥିଲେ, ତାହାର ଅନ୍ତ ପଡ଼ିଲା ଆପଣମାନଙ୍କର ଆଶୀର୍ବାଦରେ, ଓଡ଼ିଶାର 4.5 କୋଟି ଲୋକଙ୍କର ଆଶୀର୍ବାଦରେ, ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରେ। ଏବଂ ସେଥିପାଇଁ ଆମ ସରକାର ଆସିଲା ପରେ ହିଁ ଆମର ଦିଆଯାଇଥିବା ଘୋଷଣା ପତ୍ରରେ ସ୍ୱତନ୍ତ୍ରତା ମୁତାବକ ଆମେ ସରକାରୀ କ୍ଷେତ୍ରରେ ନିଯୁକ୍ତି ଦେବା ଏବଂ ଶିକ୍ଷକଙ୍କୁ ପ୍ରାଥମିକତା ଦେବା। ଆଉ ସେଥିପାଇଁ 26,615 ଜଣ ଶିକ୍ଷକ ବା ଅଣଶିକ୍ଷକ ନିଯୁକ୍ତି ଆଜି ଆମେ ପ୍ରଦାନ କରିସାରିଛନ୍ତି। ଆଗାମୀ 3 ବର୍ଷରେ ଆମେ ପ୍ରତିବର୍ଷରେ 15,000 କରି 45,000 ଶିକ୍ଷକ ନିଯୁକ୍ତି ଦେବା ପାଇଁ ମଧ୍ୟ ପୂର୍ଣ୍ଣ ପ୍ରତିଶ୍ରୁତି ଦେଇ ଏ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରୁଛୁ। ଚଳିତ ବଜେଟରେ ଓଡ଼ିଶାର 4ଟି ନୂତନ ବିଶ୍ୱବିଦ୍ୟାଳୟ ସ୍ଥାପନ କରିବା ପାଇଁ ନିଷ୍ପତ୍ତି ଆମ ସରକାର ନେଇଛନ୍ତି ଏବଂ ଉପାନ୍ତ ଅଞ୍ଚଳ ଗୁଡ଼ିକରେ ମଧ୍ୟ ଯେଉଁଠି ଶିକ୍ଷାର ଅପହଞ୍ଚ ଅଛି, ଯେଉଁଠି ଉଚ୍ଚଶିକ୍ଷା ପାଇଁ ପ୍ରତିବନ୍ଧକ ସାଜେ, ଯେଉଁ ଜାଗାରେ ଡ୍ରପ୍ ଆଉଟ୍ ହାର ବଢ଼େ, ସେ ଅଞ୍ଚଳରେ ମଧ୍ୟ 18ଟି ନୂଆ ସରକାରୀ ମହାବିଦ୍ୟାଳୟ ଆମେ ଖୋଲିଛନ୍ତି। ଆଗାମୀ ଦିନରେ ଓଡ଼ିଶାକୁ ପୂର୍ବ ଭାରତର ଉଚ୍ଚଶିକ୍ଷା ରାଜଧାନୀ ଭାବେ ଆମ ସରକାର ନିର୍ମାଣ କରିବା ପାଇଁ ଯାଉଛନ୍ତି। ଆମ ସରକାର ଶିକ୍ଷାକୁ ପ୍ରକୃତ ଅର୍ଥରେ ଦେୟମୁକ୍ତ ଓ ସାର୍ବଜନୀନ ଅର୍ଥାତ୍ ଫ୍ରି ଆଣ୍ଡ ୟୁନିଭର୍ସାଲ କରିବା ପାଇଁ କେଜିରୁ ପିଜି ପର୍ଯ୍ୟନ୍ତ ଶିକ୍ଷାକୁ ସମ୍ପୂର୍ଣ୍ଣ ଦେୟମୁକ୍ତ କରିବା ପାଇଁ ମୁଁ ନିଶ୍ଚିତ ଭାବରେ ଆଜି ଘୋଷଣା କରୁଛି। ଏହାଦ୍ୱାରା ରାଜ୍ୟର ସମସ୍ତ ବିଦ୍ୟାର୍ଥୀ, ବିଶେଷ ଭାବେ ଆର୍ଥିକ ସ୍ତରରେ ପଛୁଆ ବର୍ଗ ଓ ଛାତ୍ରଛାତ୍ରୀମାନେ ସମ୍ପୂର୍ଣ୍ଣ ଭାବରେ ଏଥିରେ ଉପକୃତ ହେବେ ଏବଂ ତାଙ୍କ ପରିବାରରେ ମଧ୍ୟ ଯେଉଁ ଅର୍ଥଜନିତ କଷ୍ଟ ତାହା ମଧ୍ୟ ଲାଘବ ହୋଇପାରିବ। ବୋଧହୁଏ ଶିକ୍ଷା କ୍ଷେତ୍ରରେ ଏପରି ଏକ ପଦକ୍ଷେପ ଇଏ ସାରା ଦେଶରେ ଓଡ଼ିଶା ପ୍ରଥମ ଥର ପାଇଁ ଏହା କାର୍ଯ୍ୟକାରୀ କରିବା ପାଇଁ ଯାଉଛନ୍ତି। ସ୍ୱାସ୍ଥ୍ୟ ପରିବାର କଲ୍ୟାଣ, ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆମ ସରକାର ଏହି କଥାଟିକୁ ଗଭୀରତାର ସହ ଆଜି ନେଇଛନ୍ତି। ତେଣୁ ଆମ ସରକାର ଆସିବା ମାତ୍ରେ ରାଜନୈତିକ କାରଣରୁ ସ୍ଥଗିତ ରଖାଯାଇଥିବା ଆୟୁଷ୍ମାନ ଭାରତ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାକୁ ଆଜି କାର୍ଯ୍ୟକାରୀ କରିଛନ୍ତି, ଯାହାଫଳରେ ରାଜ୍ୟରେ 3 କୋଟି 46 ଲକ୍ଷ ହିତାଧିକାରୀ ଦେଶର 32,000 ପ୍ରତିଷ୍ଠିତ ହସ୍ପିଟାଲରେ କ୍ୟାସଲେସ୍ ଚିକିତ୍ସା ସୁବିଧା ଇଏ ପାଇପାରୁଛନ୍ତି। ଇତିମଧ୍ୟରେ ନୂତନ ମହାରାଜା ଯଯାତି କେଶରୀ ମେଡ଼ିକାଲ କଲେଜ ତାଳଚେର, ପବିତ୍ର ମୋହନ ପ୍ରଧାନ ମେଡ଼ିକାଲ କଲେଜ ତାଳଚେରର ଏବଂ କନ୍ଧମାଳ ସରକାରୀ ମେଡ଼ିକାଲ କଲେଜ MBBS ପାଠ୍ୟକ୍ରମ ଆରମ୍ଭ ହୋଇଛି। ନୂତନ ମହାରାଜା ଯଯାତି କେଶରୀ ମେଡ଼ିକାଲ କଲେଜ ହେଉଛି ଯାଜପୁରରେ, ତାଳଚେରରେ ପବିତ୍ର ମୋହନ ପ୍ରଧାନ ମେଡ଼ିକାଲ କଲେଜ। ଏ ତିନୋଟି କଲେଜରେ ପାଠପଢ଼ା ଆମ ସରକାର ସମୟରେ ଆରମ୍ଭ ହୋଇପାରିଛି। ସେହିଭଳି ନବରଙ୍ଗପୁର ସରକାରୀ ମେଡ଼ିକାଲ କଲେଜର ଭିତ୍ତିପ୍ରସ୍ତର ସ୍ଥାପନ କରାଯିବା ସହିତ ଖୁବ୍ ଶୀଘ୍ର ଆହୁରି ତିନୋଟି ଜିଲ୍ଲାରେ, ଯେଉଁ ଜିଲ୍ଲାରେ ମେଡ଼ିକାଲ କଲେଜ ପ୍ରତିଷ୍ଠା କରାଯାଇପାରିନାହିଁ, ଜଗତସିଂହପୁର, ଢେଙ୍କାନାଳ ଓ ଭଦ୍ରକରେ ମଧ୍ୟ ନୂଆ ମେଡ଼ିକାଲ କଲେଜ ସ୍ଥାପନ କରାଯିବା ପାଇଁ ସରକାର ବଜେଟରେ ପ୍ରବୋଧନ କରିଛନ୍ତି। ଖୁବ୍ ଶୀଘ୍ର ତା'ର ଶିଳାନ୍ୟାସ କରିବା ପାଇଁ ମଧ୍ୟ ଯାଉଛନ୍ତି। ସେହିଭଳି ଭାବରେ ଆୟୁଷ ଶିକ୍ଷାକୁ ପ୍ରୋତ୍ସାହନ ଦିଆଯାଇ ରାଇରଙ୍ଗପୁରରେ ନୂତନ ଆୟୁର୍ବେଦିକ ମେଡ଼ିକାଲ କଲେଜ ଏବଂ ହସ୍ପିଟାଲର ଭିତ୍ତିପ୍ରସ୍ତର ସ୍ଥାପନ ମାନ୍ୟବର ରାଷ୍ଟ୍ରପତିଙ୍କର କରକମଳରେ ଇଏ କରାଯାଇଛି। ରାଜ୍ୟରେ ତିନୋଟି ନୂତନ ସରକାରୀ ଆୟୁର୍ବେଦିକ ମେଡ଼ିକାଲ କଲେଜ ଖୋଲାଯିବ ଓ ଦୁଇଟି ହୋମିଓପାଥିକ ମେଡ଼ିକାଲ କଲେଜ ପ୍ରତିଷ୍ଠା କରାଯିବ। ସ୍ୱାସ୍ଥ୍ୟ ସେବାକୁ ଅବାଧ କରିବା ପାଇଁ ସରକାର ବିଭିନ୍ନ ସମୟରେ ଏବଂ ବର୍ଗରେ ନୂତନ ନିଯୁକ୍ତି ମଧ୍ୟ ଆମ ସରକାର ଦେଇଛନ୍ତି। ଗତ 2 ବର୍ଷରେ 5197 ମେଡ଼ିକାଲ ଅଫିସର ଏବଂ ପାରାମେଡ଼ିକ ନିଯୁକ୍ତି ମଧ୍ୟ ଆମ ସରକାର ଏଥିରେ କରିଛନ୍ତି। ଇନଫ୍ରାଷ୍ଟ୍ରକ୍ଚର ବା ଭିତ୍ତିଭୂମି, ଗତ 9 ତାରିଖ ଦିନ ମୁଁ ଆପଣମାନଙ୍କୁ କେନ୍ଦ୍ର ସରକାରଙ୍କର ବିଭିନ୍ନ ଭିତ୍ତିଭୂମି ପ୍ରକଳ୍ପ ବିଷୟରେ ଅବଗତ କରାଇଥିଲି। ଆପଣମାନେ ଜାଣିଥିବେ, ଓଡ଼ିଶା ରେକର୍ଡ଼ ପରିମାଣର ଭିତ୍ତିଭୂମି ପାଇଁ ଆମ ସରକାର ଖର୍ଚ୍ଚ କରୁଛନ୍ତି। କାରଣ ଭିତ୍ତିଭୂମି ନିର୍ମାଣ ହେଲେ ରୋଜଗାର ସୃଷ୍ଟି ହେବ, ବ୍ୟବସାୟ ବଢ଼ିବ, ଲୋକଙ୍କର ଜୀବନ ସ୍ୱଚ୍ଛନ୍ଦ ହେବ ଏବଂ ଲୋକଙ୍କର ପରିବାର ମଧ୍ୟ ସୁଖ ସ୍ୱାଚ୍ଛନ୍ଦ୍ୟ ଆଡ଼କୁ ବଢ଼ିବ। ତେଣୁ ଚଳିତ ବଜେଟରେ 72,100 କୋଟି ଟଙ୍କାର ଇଏ ପୁଞ୍ଜି ଖର୍ଚ୍ଚ ପ୍ରାବଧାନ କରାଯାଇଛି, ଯାହା ରାଜ୍ୟ ଜିଡିପିର 6.5%। ଆଉ ଏହି ଅନୁପାତ ସାରା ଦେଶରେ ସବୁଠାରୁ ଆମ ରାଜ୍ୟ ହେଉଛି ପ୍ରଥମ। ରାଜ୍ୟ ସରକାର ମଧ୍ୟ ଏହି 2 ବର୍ଷରେ ଅନେକ ଭିତ୍ତିଭୂମି ପ୍ରକଳ୍ପ ହାତକୁ ନେଇଛନ୍ତି। ଏହି ସମୟ ମଧ୍ୟରେ ରାଜ୍ୟରେ ପ୍ରାୟ 9000 କିଲୋମିଟର ରାସ୍ତାକୁ ନିର୍ମାଣ କରିବା ପାଇଁ ପ୍ରାଥମିକତା ଦେଇଛନ୍ତି। 57ଟି ସେତୁ ଏବଂ 4ଟି ରେଳ ଓଭରବ୍ରିଜ୍ ପାଇଁ ପ୍ରାୟ 17,000 କୋଟି ଟଙ୍କା ଏଥିରେ ସମ୍ପୂର୍ଣ୍ଣ ଭାବରେ ଆମ ସରକାର ବିନିଯୋଗ କରିଛନ୍ତି। ଭୁବନେଶ୍ୱର ଯାତାୟାତ ଭିଡ଼ ହ୍ରାସ କରିବା ପାଇଁ 36ଟି ରାସ୍ତାର ମାଷ୍ଟର ପ୍ଲାନ୍ ଅନୁମୋଦିତ ହୋଇଛି। ଏଥିମଧ୍ୟରୁ ପ୍ରାୟ 27 କିଲୋମିଟର ଦୀର୍ଘ 8ଟି ସଡ଼କ ପ୍ରକଳ୍ପ ପାଇଁ ପ୍ରାୟ 1200 କୋଟି ଟଙ୍କା ତାର ମଞ୍ଜୁର ମଧ୍ୟ ପ୍ରାପ୍ତ କରାଯାଇଛି। ଆଜି ଏଥିମଧ୍ୟରୁ ଗୋଟିଏ ରାସ୍ତାର ମଧ୍ୟ ଶୁଭ ଉଦ୍ଘାଟନ କରାଯିବ। ଏହା ସହିତ ଯାତାୟାତ ବ୍ୟବସ୍ଥାରେ ବୈପ୍ଳବିକ ପରିବର୍ତ୍ତନ କରିବା ପାଇଁ କେତୋଟି ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପ ଇଏ ମଧ୍ୟ ଆମ ସରକାର ହାତକୁ ନେଇଛନ୍ତି। ମାଲକାନଗିରିର ମୋଟୁଠାରୁ ମୟୂରଭଞ୍ଜର ତିରିଙ୍ଗ ପର୍ଯ୍ୟନ୍ତ ଅଟଳ ଏକ୍ସପ୍ରେସ୍ we, ପାରଳାଖେମୁଣ୍ଡିରୁ ଆମ୍ବାଭନା ପର୍ଯ୍ୟନ୍ତ ନମୋ express we, Brahmapur Jaipur express we, Bhubaneswar RITES access road network, Bhubaneswar Jaydev Vihar Nandankanan road ଆଦି ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପ ପାଇଁ ଆମ କାମ ଆରମ୍ଭ ହୋଇଛି ଏବଂ ଖୁବ୍ ଶୀଘ୍ର ମଧ୍ୟ ଯେଉଁଗୁଡ଼ିକ ହେଇନାହିଁ ତା ଆରମ୍ଭ ହେବା ପାଇଁ ଯାଉଛି। ସେହିଭଳି ଭାବରେ ଆମ ସରକାର ଆସିଲା ପରେ ଯେହେତୁ ଓଡ଼ିଶା ଏଭଳି ଏକ ଭାରତବର୍ଷର ରାଜ୍ୟ ଯେଉଁଠି ଏହାର ପ୍ରାକୃତିକ ସମ୍ପଦ ଭରପୁର ହେଇକରି ରହିଛି, କେବଳ ଅଭାବ ଥିଲା ଭିତ୍ତି ଭୂମି ସହିତ ଏହାକୁ କିଭଳି ଭାବରେ ତାର ସୁବିନିଯୋଗ କରାଯାଇକରି ଓଡ଼ିଶାକୁ ଏକ ସମୃଦ୍ଧ କରିବାର ପରିକଳ୍ପନା ଏବଂ କାର୍ଯ୍ୟକାରୀ କରାଇବାର ଅଭାବ। ଲମ୍ବା ସମୟ ଧରିକି ସରକାର ପରେ ସରକାର ଆସିବା ସ୍ୱାଧୀନତା ପରଠାରୁ ୟାକୁ ଯେଭଳି ଭାବରେ ଗୁରୁତ୍ୱ ଦେବା କଥା, ବିଗତ ଦିନରେ ସରକାରମାନେ ଗୁରୁତ୍ୱ ନ ଦେବା ଇଏ ନିଶ୍ଚିତ ଭାବରେ ଓଡ଼ିଶାର ପ୍ରଗତି କ୍ଷେତ୍ରରେ ଅନ୍ତରାୟ ସୃଷ୍ଟି କରିବାର ବହୁତ ଗୋଟିଏ ବ୍ୟବଧାନ କରାଇଦେବା ସହିତ ତୁଳନୀୟ ହେଇଛି। ସେଥିପାଇଁ ଆମେ ଏହାକୁ ଗୁରୁତ୍ୱ ଦେଇଛୁ। ଆଜି ଶିଳ୍ପ କ୍ଷେତ୍ରରେ ଆମ ସରକାର ଆସିଲା ମାତ୍ରେ ତାକୁ ଶିଳ୍ପ ଉଦ୍ୟୋଗକୁ ପ୍ରାଥମିକତା ଦେଇ କାର୍ଯ୍ୟକ୍ରମ ମଧ୍ୟ ଆମେ ୟାକୁ ଆରମ୍ଭ କରିଛନ୍ତି। ସମୃଦ୍ଧ ଓଡ଼ିଶା ଲକ୍ଷ୍ୟ ହାସଲ କରିବା ପାଇଁ ରାଜ୍ୟର ଶିଳ୍ପାୟନ ପ୍ରତିଷ୍ଠିତ ହେବା ଇଏ ନିଶ୍ଚିତ ଭାବରେ ଏକ ଅନିବାର୍ଯ୍ୟ। ଗତ ବର୍ଷ ଜାନୁଆରୀରେ ଅନୁଷ୍ଠିତ ହୋଇଥିବା ଉତ୍କର୍ଷ ଓଡ଼ିଶା ଠାରୁ ଆରମ୍ଭ କରିକିରି ଦେଶର ବିଭିନ୍ନ ସ୍ଥାନରେ ବିଭିନ୍ନ ଉଦ୍ୟୋଗୀମାନଙ୍କର ସହିତ ବିଭିନ୍ନ ସ୍ଥାନରେ ନିବେଶ ସମ୍ମିଳନୀ ଓ ରୋଡ୍ ଶୋ ଆୟୋଜନ କରି ଆମେ ମୋଟ 20 ଲକ୍ଷ କୋଟି ଟଙ୍କାର ନିବେଶ ପ୍ରସ୍ତାବ ଆମେ ପାଇପାରିଛୁ। ଏସବୁ ନିବେଶ ଦ୍ୱାରା ପ୍ରାୟ 17 ଲକ୍ଷ କୋଟି ଟଙ୍କାର ନିବେଶ ପରେ କିଭଳି ଭାବରେ ସେଥିରେ ନିଯୁକ୍ତି ପ୍ରାପ୍ତ ହୋଇପାରିବ, ତାକୁ ମଧ୍ୟ ଆମେ ଆଜି ସୁନିଶ୍ଚିତ କରିବା ପାଇଁ ଯାଉଛୁ। ଏଇ 2 ବର୍ଷରେ ଆମ ସରକାର ସିଙ୍ଗିଲ୍ ୱିଣ୍ଡୋ କ୍ଲିୟରାନ୍ସ ଜରିଆରେ, HLCA ଜରିଆରେ 8,69,000 କୋଟି ଟଙ୍କାର 433 କୋଟି ପ୍ରକଳ୍ପ ମଞ୍ଜୁର ଆମ ସରକାର କରିଛନ୍ତି, ଯାହାଦ୍ୱାରା ପ୍ରାୟ ଏଥିରେ ମଧ୍ୟ 5,25,000ରୁ ଅଧିକ ନିଯୁକ୍ତି ସୃଷ୍ଟି ହେବାକୁ ଯାଉଛି। ଏହି ସମୟ ମଧ୍ୟରେ ଆମେ ସମୁଦାୟ 3.5 ଲକ୍ଷ କୋଟି ଟଙ୍କାର 114ଟି ପ୍ରକଳ୍ପର ଶିଳାନ୍ୟାସ କରିଛୁ। ଏହା ସହିତ ପ୍ରାୟ 67,000 କୋଟି ଟଙ୍କାର 34ଟି ପ୍ରକଳ୍ପର ଉଦ୍ଘାଟନ ମଧ୍ୟ କରିସାରିଛୁ, ଯାହାଦ୍ୱାରା ପ୍ରାୟ 32,000 ନିଯୁକ୍ତି ସୃଷ୍ଟି ହେଇଛି। ଆମ ଶିଳ୍ପାୟନର ନୀତି ହେଉଛି ରାଜ୍ୟର ସବୁ ଜିଲ୍ଲାରେ ହେବ ଶିଳ୍ପାୟନ, ପ୍ରତ୍ୟେକ ଜିଲ୍ଲାରେ ଆମେ ଶିଳ୍ପ କରିବୁ। ସେଥିପାଇଁ ଏ ନିଷ୍ପତ୍ତି ହେଉଛି ଆମ ସରକାରର ସ୍ପଷ୍ଟ। ଆମର ଏହି ପଦକ୍ଷେପ ବିକାଶକୁ ସମାବେଶୀ କରିବାରେ ଇଏ ବଡ଼ ସହାୟକ ହେବ। ମୁଁ ଜାଣିଛି ଆପଣଙ୍କ ମନରେ ରାଜ୍ୟର ଆଇନ ଶୃଙ୍ଖଳାକୁ ନେଇ ଅନେକ ପ୍ରଶ୍ନ ଅଛି। ତେଣୁ ଆଜିର ଏ ସାମ୍ବାଦିକ ସମୟରେ ମୁଁ ଦୃଢ଼ତାର ସହିତ ମଧ୍ୟ ତାର ଉତ୍ତର ଦେବା ପାଇଁ ଆପଣମାନଙ୍କର ପାଖରେ ରଖିବା ପାଇଁ ଚାହେଁ। ଆଜିର ଆଇନ ଶୃଙ୍ଖଳା ପରିସ୍ଥିତି ଏକ ରାଜନୈତିକ ରୂପ ଧାରଣ କରିଛି କେବଳ ମାତ୍ର। ମୁଁ ରାଜନୈତିକ ଭାବେ ବିଧାନସଭା ଭିତରେ ଏବଂ ବାହାରେ ଅନେକ ଥର ଏକ ସିଧା ଏବଂ ସ୍ପଷ୍ଟ ପ୍ରଶ୍ନପତ୍ର ମଧ୍ୟ ମୁଁ ଆପଣମାନଙ୍କ ପାଖରେ ରଖିଥିଲି। କେଉଁ ସାଂଘାତିକ ଅପରାଧିକ କେସ୍ରେ ଅଭିଯୁକ୍ତଙ୍କୁ ଗିରଫ କରାଯାଇନାହିଁ?
ଇଏ ପ୍ରଶ୍ନ ମୁଁ ବିଧାନସଭା ଭିତରେ ବାହାରେ ସମସ୍ତଙ୍କ ପାଖରେ ରଖିଛି, କିନ୍ତୁ ତା ଉତ୍ତର ମୁଁ ମଧ୍ୟ ଖୋଜିକି ପାଇନାହିଁ। ଏହାର ଉତ୍ତର ନିଶ୍ଚିତ ଭାବରେ ସ୍ପଷ୍ଟ ଭାବରେ ମୁଁ ମଧ୍ୟ ଆଶା କରେ। କେଉଁ କେସ୍ରେ ଅଭିଯୁକ୍ତଙ୍କୁ ଗିରଫ କରାଯାଇ ନାହିଁ ବା ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ? ଯଦି ଆପଣମାନେ ତାଙ୍କଠୁ ଉତ୍ତର ପାଇବେ, କାହାଠାରୁ ଉତ୍ତର ପାଇବେ, ତାହେଲେ ମୋତେ ମଧ୍ୟ, ଅର୍ଥାତ୍ ବିରୋଧୀ ଦଳ ପାଖକୁ ଯଦି ଉତ୍ତର ପାଇପାରିବେ, ତାହେଲେ ତାଙ୍କ ପାଖରୁ ଉତ୍ତର ଆଣି ମୋ ପାଖକୁ ମଧ୍ୟ ପହଞ୍ଚାଇବାରେ ସାହାଯ୍ୟ କରିବେ, ଅନୁରୋଧ କରିବି ମୁଁ ସେଥିପାଇଁ ମଧ୍ୟ। ଆଜି ଓଡ଼ିଶା ନକ୍ସଲ ଏବଂ ମାଓ ହିଂସା ସମ୍ପୂର୍ଣ୍ଣ ଭାବରେ ମୁକ୍ତ ହୋଇପାରିଛି। ବର୍ତ୍ତମାନ ଆପଣମାନେ ବିନା ଭୟରେ ରାଜ୍ୟର ଯେକୌଣସି ଅଞ୍ଚଳକୁ ଯାଇ ଆପଣ ଯେକୌଣସି କାର୍ଯ୍ୟ କରିପାରନ୍ତି, ଖବର ସଂଗ୍ରହ କରିପାରନ୍ତି ଏବଂ ସେ ଅଞ୍ଚଳରେ ମଧ୍ୟ ଆପଣମାନେ ବିନା କୌଣସି ଭୟରେ, ବିନା କୌଣସି ଅସୁବିଧାରେ ଆପଣ ପ୍ରତ୍ୟେକ ଜାଗାକୁ ପହଞ୍ଚି ପାରିବେ। ଇଏ ସୁବିଧା ଆଜି ଆମ ସରକାରରେ, ଆମ ଡବଲ ଇଞ୍ଜିନ୍ ସରକାରରେ କେବଳ ଓଡ଼ିଶାରେ ନୁହଁ, ସାରା ଭାରତବର୍ଷରେ ସମ୍ଭବ ହୋଇପାରିଛି।